ଖାଦାନରୁ ବିପୁଳ ପରିମାଣର ଡିନାମାଇଟ୍ ଜବତ। ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ିର ଖଞ୍ଜାମାହେଲ ଖାଦାନରେ ବିସ୍ଫୋରଣରେ ବ୍ୟବହୃତ ହେବାକୁ ଥିବା ଡିନାମାଇଟ୍ ଜବତ କରାଯାଇଛି। ଖଞ୍ଜାମାହେଲ ଖାଦାନରେ ବେଆଇନ ଭାବେ ଡିନାମାଇଟ୍ ବ୍ୟବହାର ନେଇ ଅଭିଯୋଗ ଆସିବା ପରେ ଜିଲ୍ଲା ପ୍ରଶାସନ ଚଢ଼ାଉ କରିଥିଲା। ଆନ୍ଧ୍ରପ୍ରଦେଶରୁ 3ଟି ପେଟିରେ ବେଆଇନ ଭାବେ ଅଣାଯାଇ 88 ନମ୍ବର ଖାଦାନ ମାଲିକ ଅରବିନ୍ଦ ସାହୁଙ୍କ ଖାଦାନରେ ରଖାଯାଇଥିଲା। ଉପଜିଲ୍ଲାପାଳ ଓ ସୋର ତହସିଲଦାର ଚଢ଼ାଉ କରି ଡିନାମାଇଟ୍ ଜବତ କରିଛନ୍ତି। ଖାଦାନ ମାଲିକ ଅରବିନ୍ଦ ସାହୁଙ୍କ ନାଁରେ ମାମଲା ରୁଜୁ ହୋଇଛି।
କାଲି ସବ୍ କଲେକ୍ଟର ବାଲେଶ୍ୱର, ମୁଁ ଏବଂ ଆମର ମଙ୍ଗଳପୁର ଆର୍ଆଇ ଖାଦାନ ଏରିଆକୁ ଭିଜିଟ୍ କଲାବେଳେ 88 କ୍ୱାରି ନମ୍ବର ଫ୍ରଣ୍ଟରେ କିଛି ଏକ୍ସପ୍ଲୋସିଭ୍ ମେଟେରିଆଲ୍ ଆମେ ଜବତ କଲୁ। ଜବତ କରି ଥାନାରେ ସେ କ୍ୱାରି ଓନର ଏଗନେଷ୍ଟରେ ଏଫଆଇଆର୍ ଦେଲୁ ଏବଂ ସେ ସିଜ୍ ମେଟେରିଆଲ୍ ଆମେ ଥାନାକୁ ଡିପୋଜିଟ୍ କରିଦେଲୁ।